ଦୀପାବଳିରେ ଅଶାନ୍ତ ରାଜଧାନୀ, ପୁଣି ଫୁଟିଲା ବୋମା। ସିସିଟିଭିରେ ବୋମା ମାଡ଼ର ଭିଜୁଆଲ କଏଦ। ଗୁରୁବାର ହଣାହଣି, ଶୁକ୍ରବାର ବୋମା ମାଡ଼। ଶହୀଦନଗର ୱିନର କ୍ଲବରେ ବୋମା ମାଡ଼ ହୋଇଛି ଏବଂ ବୋମା ମାଡ଼ରେ କାର୍ ଓ ଗୋଟିଏ ବାଇକ୍ ନଷ୍ଟ ହୋଇଛି। ସୂଚନା ଅନୁସାରେ ଗୁରୁବାର ଶହୀଦନଗର ୱିନର କ୍ଲବର କିଛି ଯୁବକ ଶହୀଦନଗର ଚାନ୍ଦିଭଣ୍ଡାର ପାଖରେ ଛିଡ଼ା ହୋଇ ଧୂମପାନ କରୁଥିବା ବେଳେ ଗୋଶାଳାର କିଛି ଯୁବକ ଆସି କମେଣ୍ଟ କରିଥିଲେ। ଏହାକୁ ନେଇ ଉତ୍ତେଜନା ବଢ଼ିଥିଲା। 10ରୁ 15 ଯୁବକ ଆସି ଆକ୍ରମଣ କରିଥିବା ନଜିର ରହିଛି। ତେବେ ଏଥିସହିତ ଯେଉଁ ଜଣେ ଗୁରୁତର ଆହତ ହୋଇଥିଲେ ଏବଂ ଶହୀଦନଗର ଥାନାରେ ମଧ୍ୟ ମାମଲା ଦାୟର ହୋଇଥିଲା। ଗତକାଲି ପୁଣି ଥରେ ସେହି ଗୋଷ୍ଠୀ ବାଇକ୍ରେ ଆସି ୱିନର କ୍ଲବ ବାହାରେ ବୋମା ପକାଇବା ସହିତ ଗାଡ଼ି ଭଙ୍ଗାରୁଜା କରିଥିବା ଅଭିଯୋଗ ହୋଇଛି। ଶହୀଦନଗର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ସିସିଟିଭି ଫୁଟେଜକୁ ଯାଞ୍ଚ କରୁଛି ପୋଲିସ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ସୌମ୍ୟରଞ୍ଜନ ସେଠୀ, ଆମ ରିପୋର୍ଟର ଯୋଡ଼ି ହେଉଛନ୍ତି। ସୌମ୍ୟ, ବର୍ତ୍ତମାନ ରାଜଧାନୀରେ ବୋମା ଫୁଟିଛି, ଆକ୍ରମଣ ହୋଇଛି, ଗୋଷ୍ଠୀ ସଂଘର୍ଷ କଥା କୁହାଯାଉଛି, ଅପଡେଟ୍ କ'ଣ?
ଗତକାଲି ରାତିରେ ଶହୀଦନଗରରେ ବୋମା ମାଡ଼ ହେଇଛି। ଶହୀଦନଗର ଥିବା ୱିନର ଆସୋସିଏସନରେ କ୍ଲବ ଉପରେ ବୋମା ମାଡ଼ ହୋଇଛି ଅଭିଯୋଗ ହୋଇଛି ଓ ଅଭିଯୋଗ ମଧ୍ୟ ହୋଇଛି କି 30ରୁ 40 ଜଣ ଆସି ବୋମା ମାଡ଼ କରିଥିଲେ। ସେ ବୋମା ମାଡ଼ର ସ୍ପଷ୍ଟ ସୂଚନା ଯେହେତୁ ଜଣାନଥିଲେ ମଧ୍ୟ ଯାହା ସୂଚନା ଅଛି କି ଉଭୟ ଦୁଇ ଗୋଷ୍ଠୀ ଆମେ କହିପାରିବା, କାରଣ କଟକ ଦୀପାବଳି ଦିନ ରାତିରେ ମଧ୍ୟ କିଛି ତାଙ୍କ ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା ବା ଗଣ୍ଡଗୋଳ ହୋଇଥିଲା ଓ ପରବର୍ତ୍ତୀ ଅବସ୍ଥାରେ ତା ପରଦିନ ପୁଣି ସେମାନେ ପାଲଟା ଆକ୍ରମଣ କରିଛନ୍ତି ବା ବୋମା ମାଡ଼ କରିଛନ୍ତି ଏବଂ ଖଣ୍ଡା ଦେଖି ବା 20ରୁ 30।
ବିଲକୁଲ, ଯେଉଁମାନେ ସୌମ୍ୟରଞ୍ଜନ, ଯେଉଁମାନେ ଗୁରୁତର ଆହତ ହୋଇଛନ୍ତି ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ।